ସରକାରୀ ଜମିରେ ଥିବା ଦୋକାନ ଏବଂ ଘର ଉଚ୍ଛେଦ ଆରମ୍ଭ କରିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। କେନ୍ଦୁଝର ସହରରେ ଆଜିଠାରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଆଜିର ପ୍ରଥମ ପର୍ଯ୍ୟାୟରେ ପୁରୁଣା ସହରସ୍ଥିତ ବଳଦେବଜୀଉଙ୍କ ମନ୍ଦିରଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଦିନ 11ଟା ସମୟରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ସଦର ତହସିଲଦାର ଓ ପୋଲିସ ଉପସ୍ଥିତିରେ ବଳଦେବଜୀଉଙ୍କ ମନ୍ଦିର ନିକଟରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱର ସରକାରୀ ଜମିରେ ମାଡ଼ି ବସି ଘର କିମ୍ବା ଦୋକାନ ଘର ନିର୍ମାଣ କରିଛନ୍ତି, ତାହାକୁ ଉଚ୍ଛେଦ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ବି ମୁତୟନ କରାଯାଇଛନ୍ତି।
ପରିଚୟଟା ହେଲା ବ୍ରହ୍ମାନନ୍ଦ ରାମ, ୱାର୍ଡ଼ ନମ୍ବର 3। ମୁଁ ଦରଖାସ୍ତ ଗୋଟେ ଦେଇଥିଲି ଏକ୍ଜିକ୍ୟୁଟିଭ ଅଫିସର ପାଖରେ। ଏକ୍ଜିକ୍ୟୁଟିଭ ଅଫିସର ଯେତେବେଳେ ଭାଙ୍ଗିବା ପାଇଁ ଆସିଲେ, ତାଙ୍କୁ ପଚାରିଲି, ସେତେବେଳେ କହିଲେ ଦରଖାସ୍ତ ମୋ ପାଖରେ ପହଞ୍ଚି ନାହିଁ। ଅଥଚ ମୁଁ ସେ ଯାଇଥିଲେ ସେତେବେଳେ ଭୁବନେଶ୍ୱର ଟୁର୍ରେ, ତାଙ୍କୁ ମ୍ୟାଡ଼ାମ୍ ଥିଲେ, ସେ ତାଙ୍କର କର୍ମଚାରୀ ମ୍ୟାଡ଼ାମ୍ ଥିଲେ। ସେ କହିଲେ ମୁଁ ଆସିଲେ ତାଙ୍କୁ ପୁଟଅପ୍ କରିବି। ସେ ଇଏ ଏକ୍ଜିକ୍ୟୁଟିଭ ଅଫିସର କହିଲେ ମୁଁ ଜାଣିନାହିଁ ମୁଁ କ'ଣ ତୁମେ ଦେଇଥିଲ ବୋଲି। ତାହେଲେ ସେଠି ଅଫିସରେ କି କାମ ଚାଲିଛି? ଗୋଟେ ଦରଖାସ୍ତ ବି ସବମିଟ୍ ହେଇପାରୁନି ଏକ୍ଜିକ୍ୟୁଟିଭ ଅଫିସର ପାଖରେ। ଏ ତ ଭାଙ୍ଗିବା କଥା ଛାଡ଼ ଦୂରେ, ମାନେ ଆମେ ତ ହେଲୁ ଗଣତନ୍ତ୍ର ଦେଶର ଲୋକ, ଗଣତନ୍ତ୍ର ଦେଶ ହିସାବରେ ଆମେ ନାଗରିକ। ଆପଣଙ୍କର ଭାଙ୍ଗିବାଟା ଏକାନ୍ତ କାମ୍ୟ, ସେଥିରେ କିଛି ଆମେ ମନା କରୁନୁ, କିନ୍ତୁ ହିସାବରେ ଭାଙ୍ଗନ୍ତୁ। ସାଧାରଣ ନାଗରିକ ଯେଉଁମାନେ ମାନେ ଟ୍ୟାକ୍ସ ଦେଇପାରୁନାହାନ୍ତି, କ'ଣ କରିପାରୁନାହାନ୍ତି, 5,000 3,000 ଟଙ୍କା ଦେଲେ ନାହିଁ ଆପଣ କମ୍ପେନସେସନ୍ ମାଗୁନୁ, ଆମେ ଭିକିଆ ମାଗୁଛୁ। 5,000 କି 10,000 ଟଙ୍କା ଦେଲେ ସାଧାରଣ ଭାଙ୍ଗିଦେବୁ, ଆମେ ଇଏ କରିବୁ, ସିଏ କରିବୁ। ସେତିକିରେ ଆପଣ ଦୟାଶୀଳ ଆସିଲେ ନାହିଁ।
ଆମର ମନ୍ଦିର ପାର୍ଶ୍ୱ ପାଖରୁ ଆମର ଆଇଡେଣ୍ଟିଫିକେସନ ହେଇଥିଲା 15 ଡେଜ୍, 20 ଡେଜ୍ ପୂର୍ବରୁ। ଆମର ଯେତିକି ଏନକ୍ରୋଚମେଣ୍ଟ ଅଛି ରୋଡ ଉପରେ, ସେତିକି ଆଇଡେଣ୍ଟିଫାଏ ହେଇକି ଚିହ୍ନଟ କରାହେଇଥିଲା। ସେଇଟା ଏଭିକ୍ସନ ଆଜି ମ୍ୟୁନିସିପାଲ ଆକ୍ଟରେ କରାହେଉଛି। ମ୍ୟୁନିସିପାଲିଟି ଅଫିସର ଅଛନ୍ତି, ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ କରାହେଉଛି। ଆମର ରୋଡର ଯେତିକି ଥିଲା, ଆଜ ପର ରେଭିନ୍ୟୁ ମ୍ୟାପ୍ ଯେତିକି ରୋଡ ଥିଲା, ରୋଡ ଉପରେ ଯେତିକି ଏନକ୍ରୋଚମେଣ୍ଟ ହେଇଥିଲା ବା ନାଳ ଉପରେ, ସେତିକି ଏଭିକ୍ସନ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।